ଖୋର୍ଦ୍ଧାରେ ଓଟିଭିର ସାରୁଅ ଜମି ହଡ଼ପ ମାମଲା। ସାରୁଅ ବିବାଦୀୟ ଜାଗାରେ ଥିବା ମହିଳା ସମିତିର ସମସ୍ତ ସଦସ୍ୟ ଇସ୍ତଫା ଦେଇଛନ୍ତି। ମହିଳା ସଭାନେତ୍ରୀ, ଉପାଧ୍ୟକ୍ଷ ଓ କୋଷାଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳିତଙ୍କ ଜମି ଚଞ୍ଚକତା କରି ହଡ଼ପ କରାଯାଇଥିବା ଜାଣିବା ପରେ ସମୂହ ଇସ୍ତଫା ଦେଇଛନ୍ତି। ମହିଳା ସମିତି ଘର ଚାରିପାଖରେ ପାଚେରୀ ନିର୍ମାଣ ହୋଇଥିଲା, ଫଳରେ ଚାଷ ଜମିକୁ ଯାଇପାରୁନଥିଲେ ସ୍ଥାନୀୟ ଲୋକ। ଏହି ମହିଳା ସମିତି ଗୃହ ନିର୍ମାଣ କରି ରାସ୍ତା ଅବରୋଧ କରିଥିଲା। ପୂର୍ବରୁ ପାଚେରୀକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ଜମି ହଡ଼ପର ସତ ଜାଣିବା ପରେ ମହିଳା ସମିତି ସଭାପତି ଓ କୋଷାଧ୍ୟକ୍ଷଙ୍କ ସମେତ ସଦସ୍ୟମାନେ ଇସ୍ତଫା ଦେଇଛନ୍ତି। ମହିଳା ସମିତି ବେଆଇନ ବୋଲି ଗାଁ ଲୋକ ଅଭିଯୋଗ କରିଆସୁଥିଲେ। ଓଟିଭି ଏମ୍ଡିଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ସେମାନେ ପଠାଇ ଦେଇଛନ୍ତି। ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଇ ନଥିବାରୁ ସେମାନେ ଇସ୍ତଫା ଦେଇଛନ୍ତି।